ପ୍ରସିଦ୍ଧ ସୋମନାଥ ଦର୍ଶନ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯାତ୍ରା ଆରମ୍ଭ କରିଛନ୍ତି 1000ରୁ ଅଧିକ ଭକ୍ତ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁଜ ପତାକା ଦେଖାଇ ସୋମନାଥ ସ୍ୱାଭିମାନ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 1100ରୁ ଅଧିକ ଶ୍ରଦ୍ଧାଳୁ ଗୁଜରାଟ ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ବିକାଶ ବି ବିରାସତ ବି, ଦୁଇ ସାଂସ୍କୃତିକ କେନ୍ଦ୍ରରେ ହେବ ମହାମିଳନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ର ଏକ ଭାରତ ଶ୍ରେଷ୍ଠ ଭାରତ ସଂକଳ୍ପକୁ ଆଗେଇ ନେବା ହେଉଛି ଏହା ଅନନ୍ୟ ପ୍ରୟାସ। ଏ ଯାତ୍ରା ମାଧ୍ୟମରେ ଓଡ଼ିଶାର ସାଂସ୍କୃତିକ କେନ୍ଦ୍ର ସହିତ ଗୁଜରାଟର ଐତିହ୍ୟକୁ ଯୋଡ଼ାଯାଉଛି। ଏ ପବିତ୍ର ଯାତ୍ରାରେ ଓଡ଼ିଶାର ଏକାମ୍ର କ୍ଷେତ୍ରର ଐତିହ୍ୟବାହୀ କେଦାରଗୌରୀ ମାଟି ଏବଂ ପବିତ୍ର ବିନ୍ଦୁ ସାଗରର ଜଳ ମଧ୍ୟ ସୋମନାଥ ପୀଠକୁ ପଠାଯାଇଛି। ଏ ଯାତ୍ରାକୁ ନେଇ ତୀର୍ଥଯାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଆପଣମାନେ ଯେତେବେଳେ ସୋମନାଥ ପୀଠରେ ପହଞ୍ଚିବେ, ସେଠାରେ କେବଳ ଦର୍ଶନ କରିବେ ନାହିଁ, ବରଂ ମନ୍ଦିରର ଭବ୍ୟ ଆରତୀ, ପବିତ୍ର ରୁଦ୍ରାଭିଷେକ, ଅଖଣ୍ଡ ଓଙ୍କାର ଜପ ଏବଂ ମନ୍ଦିରର ସ୍ୱର୍ଣ୍ଣିମ ଇତିହାସକୁ ଜୀବନ୍ତ କରୁଥିବା ଆଧୁନିକ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ଏକ ଦିବ୍ୟ ତଥା ଅଲୌକିକ ଅନୁଭୂତିର ମଧ୍ୟ ଆପଣ ଦେଖିବା, ଅନୁଭବ କରିବା ସହିତ ସବୁଦିନ ପାଇଁ ଆପଣମାନେ ସାକ୍ଷୀ ହେଇକିରି ରହିବେ।
ଗୁଜୁରାଟ ଯାଉଛୁ।
କ'ଣ କହିବେ ଏ ବାବଦରେ? ସରକାରଙ୍କର ଏଇ ଯୋଉ ପଦକ୍ଷେପଟା କେମିତି?
ସମସ୍ତେ ତୀର୍ଥସ୍ଥାନ ପ୍ରାୟ ଯାଇପାରୁନାହାନ୍ତି, ଆଉ ସରକାରଙ୍କର ଏତେ ବାଟ ଦେଖେଇବା ଲୋକଙ୍କୁ, ସେଥିପାଇଁ ସମସ୍ତେ ଧାର୍ମିକ ଭାବନା ସମସ୍ତଙ୍କର ଥିବା କାରଣରୁ ସମସ୍ତେ ଖୁସି ଟିକେ। ଆଉ
ଜୟ ଜଗନ୍ନାଥ। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି, କାରଣ ସୋମନାଥ ମନ୍ଦିର ବହୁତ ଲୁଣ୍ଠନ ହେଲା ପରେ ଆଜି ଆମେ ସବୁ ଦେଖିବାର ସୌଭାଗ୍ୟ ପାଉଛୁ। ତେଣୁ ସରକାରଙ୍କର ଏଇ ପଦକ୍ଷେପଟା ବହୁତ ଭଲ ପଦକ୍ଷେପ।